ତ ଆମର ଅବିକା ଏଇଠି ଚିକେନ୍ ପ୍ରିପାରେସନ୍ ଚାଲିଛି। ଅବିକା ତେଲ ଗରମ ସରିଯାଇଛି, ତା ଦେହରେ ଚିନି ପଡ଼ିଛି।
ଚିନି ପଡ଼ିଛି।
ଏଠି ଆଳୁ ବି ଅଳ୍ପ, ଯେହେତୁ ଆଳୁ ଖାଆନ୍ତି ସମସ୍ତେ, ତ ଅଳ୍ପ ଆଳୁ ଆଉ ଅଧିକ ଚିକେନ୍, ତ ଆଳୁ ବି ଭଜା ସରିଯାଇଛି, ପିଆଜ ବି ଚପ୍ ହେଇସାରିଛି। ଏବେ ତେଲରେ ପଡ଼ିବ କ'ଣ?
ଖଡ଼ା ମସଲା।
ଡାଲଚିନି ଆଉ କ'ଣ? ଗୋଲମରିଚ,
ଲବଙ୍ଗ, ଜିରା, ଜାଇଫଳ।
ଲବଙ୍ଗ, ଜିରା, ଜାଇଫଳ।
ଚିନି ଟିକେ ଗରମ ହେଇଯାଉ।
ତ ଚିନି ଟିକେ ଗରମ ହେଇସାରିଲା ପରେ, ତ ସେଟା ଟିକେ ଚିନିଟା ଟିକେ କଲର୍ ପାଇଁ, କାରଣ ଲଙ୍କା ତ ବେଶୀ କେହି ଖାଆନ୍ତିନି, ତ ସେଥିଲାଗି ଚିନି ତା ପାଇଁ। ତ ଟିକେ ଫୁଡ଼୍ କଲର୍ ଆଡ଼୍ କଲେ ସେଟା ଭଲ ନୁହେଁ ହେଲ୍ଥ ପାଇଁ, ତ ସେଥିଲାଗି। ତ ଆମ ତେଲ ବି ଗରମ ହେଇ ହେଇ ଆସିଲାଣି, ତ ଅବିକା ସେଥିରେ ପଡ଼ିବ ଆମର ଖଡ଼ା ମସଲା।
ଭିଡ଼ିଓ ଅପଲୋଡ଼ କରିବ ନା ମାସ?
ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଅଛି, ସତ ନା କଣ? ସତ ନା କଣ? ହଁ, ବଢ଼ିଆ ଷ୍ଟାର ବନିଯିବ ଦେଖ।
ତ ଆମର ଅବିକା ଏଥିରେ ଖଡ଼ା ମସଲା ପଡ଼ି ସାରିଲାଣି।
ଗୁଜୁରାତି ପଡ଼ିଲା। ଗୁଜୁରାତି ଆଡ଼୍ କରିବାକୁ ଭୁଲି ଯାଇଥିଲି।
ଗୁଜୁରାତି।
ପିଆଜ ଅବିକା ଫ୍ରାଏ ଚାଲିଛି, ତାକୁ ଡିପ୍ ବ୍ରାଉନ୍ ଯାଇକି କରିବି।
ତ ଚିକେନ୍ କରିବା ସହିତ ଯଦି ଟିକେ ଏନର୍ଜି ଆପଣଙ୍କର ଲସ୍ ହେଇଯାଇଥାଏ, ଦେନ୍ ଆପଣ ସେଥିରେ ପମେଗ୍ରାନେଟ୍ ଜୁସ୍ ପିଇପାରିବେ। ତ ଆମର ଏବେ ଚିକେନ୍ ଧୁଆ ଚାଲିଛି। ଚିକେନ୍ ଅବିକା ମ୍ୟାରିନେଟ୍ ହେବ। ଲୁଣ, ତାକୁ ଗୋଟେ ଚାମଚ ଦେଇଦେଲ।
ପକିବ, ଜୁସ୍ ପିଇବ, ପକେଇଦବ। ଚାମଚ ନାହିଁ ମାମା।
ହାଲକା ଲାଇଟ୍ ବ୍ରାଉନ୍ ହେଇକି ସାରିଲାଣି, ତ ଅବିକା ଡିପ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରାଯିବ। ତ ଆମର ଡିପ୍ ବ୍ରାଉନ୍ ହେଇଗଲାଣି ପିଆଜ ସବୁ। ଏବେ ସେଥିରେ ଆମେ ଟମାଟୋ ପକାଇବା।
ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପାଣି।
ତ ସେପଟେ ଆମର ଅଞ୍ଜଳି ଦିଦି ଭାତ ବସଉଛନ୍ତି, ପାଣି ଗରମ ହେଉଛି।
ଆଜି କୋଉ ଭାତ ହବ? କୋଉ ଭାତ ହବ? କୋଉ ଭାତ ହବ? ଅରୁଆ ଭାତ।
ଚାଉଳ ଧୋଉଛ?
ହଁ।
ତ ଏବେ ମସଲା ପକା ହେଉଛି, ଯେଉଁଟାକି ଆମେ ଆଗରୁ ପେଷ୍ଟ କରିକି ରଖିଦେଇଥିଲୁ, ସେଥିରେ କି ଅଦା, ରସୁଣ, ଜିରା, ଧନିଆ।
ଡାଲଚିନି, ଗୁଜୁରାତି ଏ ପଡ଼ିକି ଆଗରୁ ପେଷ୍ଟ ହେଇସାରିଥିଲା, ଯେଉଁଟାକି ଅବିକା ପଡ଼ିଲା। ତାକୁ ଏବେ ଭଲସେ ଘାଣ୍ଟି ଦେବା, ତାପରେ କିଛି ସମୟ ପାଇଁ ମଧ୍ୟ ରଖାଯିବ। କହୁନୁ।
ଅବିକା ତ ମସଲାରେ କିଛି ହଳଦୀ କି ଲଙ୍କା କିଛି ପଡ଼ିନି। ହଳଦୀ ତ ମୁଁ ଚିକେନ୍ ମ୍ୟାରିନେସନ୍ କଲାବେଳେ ପକାଇ ଦେଇଛି, ଲଙ୍କାଗୁଣ୍ଡ ତ ଆମର ପଡ଼େନି। ଭାଉଜ, କ'ଣ କରିବା? ଲଙ୍କାଗୁଣ୍ଡ ପଛରେ ଗୋଳେଇକି ଖାଇବା। ଆଉ ଲଙ୍କାଗୁଣ୍ଡ ପଛରେ ଗୋଳେଇକି ଖାଇବା। ମସଲା ହେଇଗଲା, ଚିକେନ୍ ଆଡ଼୍ କରିଦେବା। ମାନେ ଆମର 50% ମସଲା ହେଇଗଲା, ତ ଅବିକା ସେଥିପାଇଁ ଚିକେନ୍ ମୁଁ ଆଡ଼୍ କରିନେଉଛି। କପଡ଼ା ତ ମୁଁ ଧରିପାରିବିନି ଆଉ। କପଡ଼ା ନ ଧରି ପାରିଲେ ଯାହା ହବ।
ଏବେ ଚିକେନକୁ ଭଲସେ ମସଲା ସହିତ ଘାଣ୍ଟି ଦେବ, ଯାହାଫଳରେ କି ଚିକେନର ମସଲାଟା ସବୁଥିରେ ସବୁ ଚିକେନ ସହିତ ମିଶିକି ରହିଯିବ। କିଛି ଏମିତି ଦେଖାଯାଉଛି। ଏବେ ଚିକେନ କ'ଣ ସିଝିବା ପାଇଁ ରଖାଗଲା। ଏବେ ଚିକେନ ସିଝିବ, ତ କିଛି ସମୟ ପରେ ତାକୁ ପୁଣି ଗ୍ୟାସର ଫ୍ଲେମ୍କୁ low medium, low medium, low medium ରଖିକି ସିଝା ହେଲା ଚିକେନ। ତ ଆପଣ ଦେଖିପାରୁଥିବେ, ଏଇଠି ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଗୋଟେ ଜାଗାରେ ତାଙ୍କର ମ୍ୟାରେଜ୍ ଫଙ୍କସନ୍ ଚାଲିଛି। ସେଠି ତାଙ୍କର ଏଠି ଏତେ ଖାସ୍ ଦେଖାଯାଉନି, କାରଣ ଗଛ ଟିକେ ଟିକେ ଅଛି, ତ ସେଟା ଟିକେ ନଜାରାଟା ଖୁବ୍ ସେ ଭଲ ଦେଖାଯାଉନି। ତ ସେଇଠି ଦେଖିପାରୁଥିବେ ତାଙ୍କର ମଣ୍ଡପ ହେଇଛି। ଏଇଟା ଯେଉଁଟାକି କୁହାଯାଏ ଆମର ବେଦୀ ହେଇଛି ତାଙ୍କର। ତ ଆକ୍ଚୁଆଲି ଆମେ ସକାଳେ ଯେଉଁଠି ଫଙ୍କସନ୍କୁ ଯାଇଥିଲୁ, ସେଠି ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଯାଇ ପହଞ୍ଚିଲୁ, ତ ଆଉ ଭୋକ ବି ଜୋର ଲାଗୁଥିଲା, ତ ସେଠି ଭିଡ଼ିଓ ସୁଟ୍ କରି ହେଲାନି, ପସିବଲ୍ ନଥିଲା। ତ ଆମେ ଜଲ୍ଦି ଜଲ୍ଦି ଖାଇକି, ଆଉ ଏତେ ଖରା ହେଉଥିଲା ଯେ ମାନେ ପସିବଲ୍ ହିଁ ନଥିଲା ଟେଣ୍ଟ ତଳେ ରହିକି ଭିଡ଼ିଓ ସୁଟ୍ କରିବା ପାଇଁ, ଏତେ ସ୍ୱେଟ୍ ବାହାରୁଥିଲା। ତ ସେଥିଲାଗି ଜଲ୍ଦି ଜଲ୍ଦି ଖାଇଦେଇକି ଆଗେ ପଳେଇ ଆସିଲୁ ଘରକୁ। ତ ସେଠି କିଛି ଭିଡ଼ିଓ ସୁଟ୍ କରିପାରୁନୁ, ତ ତା ବଦଳରେ ଏଇଟା ଦେଖି ନିଅନ୍ତୁ। ଆଉ ଆକ୍ଚୁଆଲି ଏଇଟା କ୍ଲିୟର୍ ଆସୁନି ଯେହେତୁ ଗଛ ଗୁଡ଼ା ଅଛି। ଏମିତି କିଛି ଆଉ ମାନେ ବହୁତ ଭଲ ଡେକୋରେସନ୍ କରିଛନ୍ତି। ସେପଟ ସାଇଡ଼୍ରେ ଯଦି ଯାଇ ହେଇଥାନ୍ତା, ପସିବଲ୍ ଥାନ୍ତା, ତ ସେଟା ସୁନ୍ଦର ଲାଗିଥାନ୍ତା ଦେଖିବା ପାଇଁ। ବାକି ଏଇଟା ୱିଣ୍ଡୋରୁ ଦେଖାଯାଉଛି ଆମକୁ। ଏଇଟା କିଛି ଏମିତି।
ଝିଅର ସାର୍ଟ ଗୋଟେ ଆଉ ତାଙ୍କର ଗୋଟେ।
ଝିଅର ସାର୍ଟ?
ସେ ରେଡ୍ କଲର ଯୋଉ ସିନ୍ଦୁର, ଯୋଉ ନା କଣ ପୋଛିଲ ଯୋଉ ସେଇଟା।
ସେଇଟା ଆମ ଝିଅର।
ହଁ, ସେଇଟା ଛାଡ଼ିଦେଲ।
ହଁ।
ଥିଲା।
ଚିକେନ୍ ହେଇଗଲାଣି ନା ଅଧା, ସେଥିପାଇଁ ତାକୁ ଅବିକା ଆଳୁ ପକେଇଦେଲେ।
କ'ଣ ବବଲ୍ସ ହେଉଛି? ଉପରେ ଫୁଟୁଛି ବାଣ? ବାବା, କ'ଣ ଫୁଟୁଛି? ହଁ, ବାଣ। ତମେ ଏନ୍ଜୟ କରୁଛ? ବାହାଘର ଏନ୍ଜୟ କରୁଛ? ୱିଣ୍ଡୋ ପାଖେ ଠିଆ ହେଇକି ଏନ୍ଜୟ କରୁଛ? ଶ୍ରୁତି, ଭୋଜି ଖାଇବାକୁ ଯିବା? ଶ୍ରୁତି, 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 ଅନା ଅନା ମାମା, ଭୋଜି ଖାଇବାକୁ ଯିବା? ସେଠି ଭୋଜି ସେ କ'ଣ ଡାକିଛନ୍ତି ଆମକୁ? ସେମିତି ଖାଇଦେଇ ଆସିବା ନା? ସେମିତି ଖାଇଦେଇ ଆସିବା ଭୋଜି, ସେମିତି ଖାଇଦେଇ ଆସିବା, ଲୁଚି ଖାଇଦେଇ ଆସିବା। କେତେ ବାଣ ଫୁଟୁଛି ନା? ହେଇଗଲା ଆମ ଚିକେନ୍। ଅବିକା ଚିକେନ୍ କଷା ସରିଗଲା। ହଁ, ଯେ କଷା କରିବା ନା ତ ଇଏ କରିବା, ଝୋଳ କରିବା? ବେଶୀ ପାଣି ଦେବାନି।
ଅଳ୍ପ ଦିଅ।
ହଁ।
ଟିକେ ଲଗେଇକି ଖାଇଲା ଭଳିଆ।
ବେଶୀ ପାଣି କଲେ ବି ଭଲ ଲାଗିବନି।
ଟିକେ କଲେ ଗୋଳେଇ ଖାଇପାରିବା।
ହଁ।
ଆମ ତରକାରୀ ଫାଇନାଲି ବନିଗଲା। ତ ଅବିକା ଆମେ ଏତିକି ହିଁ ତାର ଝୋଳ ରଖିବା। ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ଏଇଟା ହେଉଛି ତା ଅରିଜିନାଲ ଲୁକ୍। ଆକ୍ଚୁଆଲି ପାଖକୁ ନେଲା ବେଳକୁ ତାର କ'ଣ ହେଉଛି କେଜାଣି। ଏଇଟା ହେଉଛି ତା ଅରିଜିନାଲ ଲୁକ୍।